ଲସିରୁ ବି ଟେଷ୍ଟି ରହେବା ଆଉ ଗୋଟେ ଗ୍ଲାସ୍ ପଣା ପିଇ ସାରିଲା ପରେ ଆପଣଙ୍କର ମନ ଆଉ ଆତ୍ମାଟା ପୁରା ଶାନ୍ତି ହେଇଯିବା। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ମହାଶିବରାତ୍ରି ଉପଲକ୍ଷେ ପଣା ବା ସର୍ବତର ରେସିପି, ଯେନ୍ଟାକି ପିଇବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ବା ଆଉ ପେଟ୍ ବି ପୁରା ଥଣ୍ଡା ହେବା। ଆପଣମାନେ ଯେଭେ ବି କେନ୍ସି ପୂଜା ବ୍ରତ ଥିବା, ପେଟ୍ଟା ବେଶୀ ଗରମ ହେଇଯାଏସି, ତ ଆପଣମାନେ ଏଟାକେ ବନେଇକରି ପିଇପାରବେ। ପେଟ୍ ଥଣ୍ଡା ରହିବାର ସାଙ୍ଗେ ସାଙ୍ଗେ ବହୁତ ହି ବଢ଼ିଆ ଟେଷ୍ଟ ଲାଗ୍ବା ଆଉ ଏଇଟା ପୁରାପୁରି ହେଲ୍ଦି ରହେବା। ଖାଲି ପୂଜା ବ୍ରତ ବୋଲି ନାଇଁ, ଆପଣମାନେ ହେନ୍ତା ହିଁ ଖରା ମାସ ଆସିଲାନ, କିଛି ଥଣ୍ଡା ପିଇବାର୍କେ ପସନ୍ଦ କରୁଥିବେ, ତ ଆପଣମାନେ ଏଟାକେ ଇ ଖରା ମାସେ ବନେଇକରି ପିଇବେ। ତ ଆପଣମାନେ ମୋର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଯାକ ଦେଖୁଥାଉନ୍ ଆଉ ମୋର୍ ଇ ରେସିପିଟା ଫଲୋ କରି ନିଜର ହିସାବେ ଇ ପଣା ବା ସର୍ବତଟା ନିଜର ଘରେ ବନଉନ୍। ତ ବେଶୀ ଲେଟ୍ ନା କରି କରି ଚାଲୁନ୍ ଦେଖିନେମା ଇ ରେସିପି ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। ତ ଇ ହେଲ୍ଦି ଟେଷ୍ଟି ପଣା ବା ସର୍ବତ ବନାବା ଲାଗି ଇଆଡ଼େ ମୁଇଁ ପହେଲା ବୋଲ୍ଟେ ନେଇଛେଁ। ଆହାଚିନି ଆମକୁ ଏଠାନେ ସାବୁଦାନା ଦେଇଦେବାର ଅଛି। ତ ଏଠାନେ ମୁଇଁ ଗୋଟେ ଗିନା ବାଗିର ସାବୁଦାନା ନେଇଛେଁ। ଛୋଟ ବଡ଼ ଦାନା ଆପଣମାନେ ଯେନ୍ ହିସାବୁ ନେବେ, ସେଇ ହିସାବୁ ତାକେ କମ୍ ବେଶୀ ଟାଇମ୍ କରି କରି ବୁତରେଇ ପାରବେ। ତ ଏଠାନେ ମୁଇଁ ଗୋଟେ ଗିନା ବାଗିର ସାଗୁଦାନା ନେଲି। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି ପେନ୍। ତ ଆପଣମାନେ ବୁଡ଼ଲା ହେତ୍କି ପେନ୍ ଦେଇଦେବେ ଆଉ ତାକେ 2ରୁ 3 ଘଣ୍ଟା ବୁତରିବା ଲାଗି ଛାଡ଼ିଦେବେ। ଛୋଟ ଦାନା ହେଇଥିଲେ ଟିକେ ଜଲ୍ଦି ବୁତରି ଯିବା, ବଡ଼ ଦାନା ହେଲେ ଟିକେ ଟାଇମ୍ ଲାଗ୍ସି। ଆପଣମାନେ ଚାହିଁଲେ ଇତାକେ ଓଭରନାଇଟ୍ ବି ବୁତରେଇ କରି ଛାଡ଼ି ଦେଇ ପାରବେ। ଇଆଡ଼େ ଆପଣମାନେ ଦେଖିପାରୁଥିବେ, 2ରୁ 3 ଘଣ୍ଟା ହେଇସାରିଲା ପରେ ଆମର ସାବୁଦାନାଟା ବହୁତ ହି ବଢ଼ିଆ ଭାବେ ବୁତରି ଗଲାନ। ଆହାଚିନି ସାବୁଦାନାକେ ଆମକୁ ଭଲ ଭାବେ ଧୋଇ ଦେବାର ଅଛି ଆଉ ଯେନ୍ ପେନ୍ଟା ଅଛି ସବୁକେ ନିଗିଡ଼େଇ ଦେବାର ଅଛି। ଇଆଡ଼େ ଆପଣମାନେ ଦେଖିପାରୁଥିବେ, ସବୁ ପେନ୍କେ ମୁଇଁ ନିଗିଡ଼େଇ କରି ଆନି ସାରିଲିନ। ଆହାଚିନି ଆପଣମାନେ ହାତକେ ଭଲ ଭାବେ ଧୋଇଦେବେ ଆଉ ଏଇ ସାବୁଦାନା ସବୁକେ ଭଲ ଭାବେ ଚିଟକି ଦେବେ। ଆପଣମାନେ ଏଟାକେ ଗ୍ରାଇଣ୍ଡରରେ ଦେଇକରି ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଯାହାକି ସାବୁଦାନାର ଦାନା ଦାନା ଟେଷ୍ଟ ଭଲ ନା ଲାଗେ, ତ ଆପଣମାନେ ଟିକେ ବେଶୀ କରି ଚିକନ କରି ବାଟିଦେବେ। ବାକି ଇଟା ଦାନା ଦାନା ଥିଲେ ହିଁ ବହୁତ ହି ବଢ଼ିଆ ଟେଷ୍ଟ ଆସିଥିସି। ତ ଏଟାକେ ମୁଇଁ ଇଆଡ଼େ ଦେଖୁନ୍ ଚିଟକି ଦେଇ ସାରିଲିନ ଆଉ ଏଇଟା ଟିକେ ଖତଖତଡ଼ିଆ କରି ହିଁ ଚିଟକିଛେ। ଆପଣମାନଙ୍କୁ ଯଦି ଶାଗୁଦାନାଟା ପସନ୍ଦ ନା ଲାଗେ ବେଲେ ଆପଣମାନେ ଏଟାକେ ସ୍କିପ୍ ବି କରିପାରିବେ। ତାର ବଦଲା ଆପଣମାନେ ଗୁରସ୍ ଦହି ଟିକେ ବେଶୀ ଦେଇକରି ବନେଇ ପାରବେ। ଇଆଡ଼େ ଦେଖୁନ୍, ଆମକୁ ହାଚିନି ଦେଇଦେବାର ଅଛି ଏଠାନେ ଦହି। ତ ଯେନ୍ ଗିନାରେ ମୁଇଁ ଶାଗୁଦାନା ନେଇଥିଲି ଗୋଟେ ଗିନା ବାଗି, ସେନୁ 2 ଚାମଚ କମ୍ ବାଗିର ମୁଇଁ ଏଠାନେ ଫ୍ରେଶ୍ ଦହି ନେଇଛେ। ଆପଣମାନେ ଏଠାନେ ବିଲକୁଲ ବି ଖଟା ଦହି ନାଇଁ ପକାବେ, ନାଇଁ ତ ଏଇଟା ଟେଷ୍ଟ ଭଲ୍ ନା ଆସେ। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି ଅଧା ଗିନା ବାଗିର କୁର୍ଲା ନଡ଼ିଆ। ଆପଣମାନେ ଚାହିଁଲେ ନଡ଼ିଆକେ ଛୋଟ ଛୋଟ ଖଣ୍ଡ କରି କାଟିକରି ବି ଦେଇପାରବେ। ଆପଣମାନେ ଦେଖିପାରୁଥିବେ ଯେ ନଡ଼ିଆର ଉପରର ଛାଲିକେ ମୁଇଁ ଅଲଗେଇ ଦେଇଛେ ଆଉ ତାର ହ୍ୱାଇଟ୍ ହ୍ୱାଇଟ୍ଟାକେ ଖାଲି କୁରିଛେ। ଆପଣମାନେ ଚାହିଁଲେ ସେଟାକେ ନେ ଅଲଗେଇ କରି ବି କୁରି ଦେଇପାରିବେ। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି ଡାଲିମ। ତ ଆପଣମାନେ ଡାଲିମ ମଞ୍ଜିଟା ନିଜର ହିସାବୁ କମ୍ ବେଶୀ କରି ଦେଇପାରିବେ, ଆପଣଙ୍କର ଘରେ ଯେତେ ଆଭେଲେବୁଲ୍ ଥିବା। ତାରପରେ ଇଆଡ଼େ ଯୁଡ଼େ କଦଲୀକେ ମୁଇଁ ଏନ୍ତା ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛେ। ଆପଣମାନେ ଚାହିଁଲେ ଇଟାକେ ଚିଟକି କରି ବି ଦେଇପାରିବେ, ବାକି ମୋତେ ଚିଟକିଲାଟା ଭଲ ନା ଲାଗେ, ତ ମୁଇଁ ଏଠାନେ କାଟି କରି ହିଁ ଦେଇଛେ। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି ଅଙ୍ଗୁର। ତ ଏଠାନେ ମୁଇଁ ଅଙ୍ଗୁରକେ ଚକା ଚକା କରି କାଟି ଦେଇଛେ। ଆପଣଙ୍କର ଘରେ ଯେନ୍ଟା ଆଭେଲେବୁଲ୍ ଥିବା, ଆପଣମାନେ ସେ ଫ୍ରୁଟ୍ସରେ ଇ ପଣାଟା ବା ସର୍ବତଟା ବନେଇ ପାରବେ। ଆପଣଙ୍କର ଘରେ ଯଦି ଆଭେଲେବୁଲ୍ ଥିବା ବେଲେ ଆପଣମାନେ ଏଠାନେ ସେଓକେ ଆଉ ସାନ୍ତରାକେ ବି କାଟି କରି ଦେଇପାରିବେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ ନିଜର ମନ ପସନ୍ଦ ହିସାବୁ। ମୋର୍ ପାଖେ ଯେନ୍ଟା ଆଭେଲେବୁଲ୍ ଥିଲା, ମୁଇଁ ସେ ହିସାବୁ ଇ ରେସିପିଟା ବନେଇଛେ। ତାରପରେ ଆମକୁ ଏଠାନେ ଅଧା ଚାମଚ ବାଗିର ଦେଇଦେବାର ଅଛି ଗୋଲମରିଚର ଗୁଣ୍ଡ। ମୁଇଁ ଏଠାନେ 15ରୁ 20ଟା ଗୋଲମରିଚକେ ଚୁପି ଦେଇଥିଲି ଆଉ ତାର ଗୁଣ୍ଡଟାକେ ଏଠାନେ ମୁଇଁ ଦେଇ ଦଉଛେ। ଏଟା ଦେବାର ଦ୍ୱାରା ପଣା ବା ସର୍ବତରେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥିସି। ଆପଣମାନେ ଚାହିଁଲେ ଏଠାନେ ଇଲାଚି ପାଉଡ଼ର ବି ଦେଇପାରିବେ। ମୋତେ ଏଠାନେ ଇଲାଚି ପାଉଡ଼ର ପସନ୍ଦ ନାଇଁ ଲାଗେ ବୋଲି ସ୍କିପ୍ କରିଛେ। ଆପଣମାନଙ୍କୁ ଯଦି ପସନ୍ଦ ବେଲେ ଭଲ ବାସ୍ନା ଲାଗି ଦେଇପାରିବେ। ଆହାଚିନି ଏ ସବୁକେ ଆମକୁ ଗୁଲେଇ ଦେବାର ଅଛି। ସେଥିର ଆଗରୁ ଆମକୁ ଏଠାନେ ଦେଇଦେବାର ଅଛି ପେନ୍। ତ ଏଠାନେ ଦେଖୁନ୍, ମୁଇଁ ମିଶ୍ରି ପେନ୍ ନେଇଛେ, ଖାଲି ପେନ୍ ବିଲକୁଲ ନେଇ, ଖାଲି ପେନ୍ରେ ପେନ୍ଚିଆ ଲାଗ୍ବା। ତ ଏଠାନେ ମୁଇଁ ମିଶ୍ରି ପେନ୍ ନେଇଛେ, ପେଟଟା ଥଣ୍ଡା କରବା ବୋଲିକରି। ଆପଣମାନଙ୍କର ପାଖେ ଯଦି ମିଶ୍ରି ପେନ୍ ନାଇଁ ଥିବା ବେଲେ ଆପଣମାନେ ଏଠାନେ ଚିନି ବା ଗୁଡ଼ ବି ଦେଇପାରିବେ। ତ ଏଠାନେ ମୁଇଁ ଦେଢ଼ ଗିନା ବାଗିର ମିଶ୍ରି ପେନ୍ ଦେଇଛେ। ମିଶ୍ରିକେ ମୁଇଁ ଗୁଲେଇ ଦେଇଥିଲି ଆଉ ଥୁଇ ଦେଇଥିଲି ସେ ପେନ୍ନୁ ଅଧା ଘଣ୍ଟା ଲାଗି। ତାରପରେ ସେ ମିଶ୍ରିଟା ବିଲିଗଲା ପରେ ଇ ପେନ୍କେ ମୁଇଁ ଏଠାନେ ଦେଇଦେଲି। ଇ ସବୁକେ ଦେଇ ସାରିଲା ପରେ ଆହାଚିନି ଆମେ ଗୋଟେ ଡୁଆର ହେଲ୍ପରେ ଇ ସବୁକେ ଭଲ ଭାବେ ହାଚିନି ଗୁଲେଇ ଦେମା।
ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ ଲାଗୁଛେ ବେଲେ ଲାଇକ୍ କରବାଟା ନା ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର୍ ଭିଡ଼ିଓକେ ସେୟାର କରିଦେବେ। ଆଉ ଯଦି ମୋର୍ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ ବେଲେ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନା ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଆରାମସେ ପହଞ୍ଚି ପାରବା। ତ ଇଆଡ଼େ ଦେଖୁନ୍, ସବୁ ପଣା ବା ସର୍ବତକେ ଗୁଲେଇ ଦେଇ ସାରିଲା ପରେ ଏଇଟା ଆମର ହାଚିନି ପୁରାପୁରି ରେଡ଼ି ଏ। ଆହାଚିନି ଆମେ ଏଟାକେ ଗ୍ଲାସ୍ ମାନଙ୍କୁ ସର୍ଭ କରିଦେମା। ଏଇଟା ହାଚିନି ପିଇବାର୍ ଲାଗି ରେଡ଼ି ଏ। ଆପଣମାନେ ଥଣ୍ଡା କରବାର୍ ଲାଗି ଚାହିଁଲେ ଏଠାନେ କିଛି ଆଇସ୍ କ୍ୟୁବ୍ ବି ଦେଇପାରିବେ ଆଉ ଫ୍ରିଜରେ ବି ରଖିପାରିବେ। ତ ଏଇଟାକେ ଦେଖୁନ୍, ମୁଇଁ କାଚର ଗ୍ଲାସ୍ନୁ କାଢ଼ି ଦଉଛେଁ। ତ ଆପଣମାନେ ଦେଖିପାରୁଥିବେ କେତେ କମ୍ ସାମାନନୁ ଆଉ କେତେ କମ୍ ଟାଇମ୍ନୁ ରେଡ଼ି ହେଇଗଲା ଆମର୍ ଇ ପଣା ବା ସର୍ବତ। ତ ଆପଣମାନେ ବି ଇ ପବିତ୍ର ଶିବରାତ୍ରିରେ ଇ ପଣାକେ ବନଉନ୍ ଆଉ ପିଉନ୍। ଇଆଡ଼େ ଦେଖୁନ୍, ସବୁ ପଣା ବା ସର୍ବତକେ ମୁଇଁ ଗ୍ଲାସ୍ନୁ ସର୍ଭ କରି ସାରିଲା ପରେ ତାର୍ ଉପରେ ଆଜିନି ଟିକେ ସଜେଇ ଦଉଛେଁ ଭଲ୍ ଦିଶବା ବୋଲି। କିଛି କୁର୍ଲା ନଡ଼ିଆ ଆଉ ଡାଲିମ୍ର ମଞ୍ଜି ଆଉ କାଟଲା ଅଙ୍ଗୁର ଆଉ କିଛି କାଜୁ ବାଦାମ ଦଉଛେ। ଆପଣମାନେ ଚାହିଁଲେ ଏଠାନେ ଚେରି ବି ପକେଇ ପାରବେ। ପଣା ବା ସର୍ବତ ବନାଲା ଟାଇମ୍କେ ଯେନ୍ ସବୁ ଫ୍ରୁଟ୍ସ ଦେଲି, ସେଟାକେ ଟିକେ ଟିକେ ରଖିଦେଇଥିଲି ଆଉ ତାର ଉପରେ ସର୍ଭ କରିଦେଲି। ତ ଏତ୍କିନୁ ରେଡ଼ି ହେଇଗଲା ଆମର୍ ପଣା ବା ସର୍ବତ। ଇଟା ହାଚିନି ପିଇବାର୍ ଲାଗି ପୁରାପୁରି ରେଡ଼ି ଏ। ତ ଆପଣମାନେ ଏଇ ଭିଡ଼ିଓକେ ଦେଖିକରି ଏନ୍ତା ହିସାବୁ ନିଜର ଘରେ ପଣା ବା ସର୍ବତ ବନଉନ୍। ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ। ଯଦି ଆପଣମାନଙ୍କର ସପୋର୍ଟ ଆଉ ଲଭ୍ ରହିବା ବେଲେ ମୁଇଁ ଆପଣମାନଙ୍କର ଲାଗି ଏନ୍ତା ନୂଆ ନୂଆ ରେସିପି ମାନେ ସବୁବେଲେ ନେଇକରି ଆସୁଥିମି।